ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଗୋଟେ କେସ୍ ଆମର ଚାଲିଥିଲା, କେଉଁଥିପାଇଁ ନା ବିଏଡ୍ ପିଲାଙ୍କୁ ଆପଣଙ୍କର ପ୍ରାଇମେରୀ ଟିଚର ଭେକେନ୍ସିରେ ଆପଣଙ୍କର ଏଲାଉ କରାଯିବ କି ନାହିଁ ତା ସମ୍ପର୍କରେ। ଠିକ୍ ଅଛି। ଓଡ଼ିଶାରେ ଯଦିଓ 2016ରେ ଆମର ଯେଉଁ ଭେକେନ୍ସି ବାହାରିଥିଲା ଲାଷ୍ଟ ଟାଇମ୍ ପାଇଁ, ସେଇ ସମୟରେ ପ୍ରାଇମେରୀ ଟିଚର ଭେକେନ୍ସିରେ ଆପଣଙ୍କର ବିଏଡ୍ ପିଲାଙ୍କୁ ଏଲାଉ କରାଯାଇ ନଥିଲା। ଠିକ୍ ଅଛି। କିନ୍ତୁ ଏଇଥର ଆପଣଙ୍କର ଯେଉଁ କେଭିଏସ୍ର ଆପଣଙ୍କର ପିଆରଟି ଭେକେନ୍ସି ବାହାରିଥିଲା, କେଭିଏସ୍ର ପିଆରଟି, ସେଥିରେ ଗୋଟେ କଣ୍ଡିସନ୍ ଲେଖା ହେଇଥିଲା ଯେ ଯଦି ସୁପ୍ରିମକୋର୍ଟ ଏଲାଉ କରେ, ଦେନ୍ ବିଏଡ୍ ପିଲାମାନେ ମଧ୍ୟ ଆପଣଙ୍କର ଏଲାଉଡ୍ ହେଇପାରିବେ। ଆଜି ଆପଣଙ୍କର ଜଜମେଣ୍ଟ ଆସିଲା ଏବଂ ଯେଉଁଥିରେ କି କୁହାଗଲା ଯେ ବିଏଡ୍ ପିଲାମାନେ ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟରୁ ଆପଣଙ୍କର ବାହାର ହେଇଗଲେ, ମାନେ ବିଏଡ୍ ପିଲାଙ୍କୁ ଆଉ ପ୍ରାଇମେରୀ ଟିଚରରେ ଏଲାଉ କରାଯିବ ନାହିଁ। ଠିକ୍ ଅଛି। ଏଇଟା ହେଉଛି ଆଜିର ସୁପ୍ରିମକୋର୍ଟର ଜଜମେଣ୍ଟ। ବଟ୍ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆଗ ମୁଁ ଆପଣଙ୍କୁ ଓଡ଼ିଶା କଥା କୁହେ, ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି 2016ରେ ଆପଣଙ୍କର ଆପ୍ଲାଏ କରାଯାଇଥିଲା। ଏଇଟା ହେଉଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ପ୍ରାଇମେରୀ ଟିଚର ପାଇଁ ନା କେବଳ ଆପଣ +2 ପାସ୍ କରିଥିବେ। ଠିକ୍ ଅଛି। +2 ପାସ୍, ତା ସହିତ ଆପଣ କ'ଣ କରିଥିବେ ନା ଆପଣ ସିଟି କରିଥିବେ। +2ରେ ମିନିମମ୍ ଆପଣଙ୍କର 50% ମାର୍କ ଥିବ। ସେଇଭଳିଆ ଜେନେରାଲ ପିଲାଙ୍କର, ଯେଉଁମାନେ ST, SC, SEBC, ସେମାନଙ୍କର +2ରେ ଆପଣଙ୍କର ମିନିମମ୍ 45% ମାର୍କ ଥିବ। 10thରେ କିଛି ବି ଥାଉ, କିଛି ଅସୁବିଧା ନାହିଁ। ଆଉ ସିଟି ଆପଣଙ୍କର କରିଥିବେ, ସିଟି ଆଉ OTET paper 1 ଆପଣଙ୍କର ପାସ୍ କରିଥିବେ, ଦେନ୍ ସେମାନେ ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ସହିତ ବି ସିଟି କରିଥିବେ ନା ସେମାନେ, କିମ୍ବା ଯେଉଁମାନେ +2 ସହିତ ସ୍ପେଶାଲ ସିଟି କରିଥିବେ ସେମାନେ, ସେଇମାନଙ୍କୁ ଆପଣଙ୍କର ଏଲାଉ କରାଯାଇଥିଲା ଓଡ଼ିଶାରେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ। ବଟ୍ ଆମେ ଭାବୁଥିଲେ ଯେ ବୋଧେ ଏଇ ବର୍ଷ ବିଏଡ୍ ପିଲାଙ୍କୁ ଆପଣଙ୍କର ପ୍ରାଇମେରୀରେ ଏଲାଉ କରାଯିବ, କିନ୍ତୁ କହିହେବନି କ'ଣ ହେବ। ବଟ୍ ଆଜିର ଜଜମେଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଆଜିର ଜଜମେଣ୍ଟ ଆପଣ ମାନେ ଦେଖିପାରିବେ ଟେଲିଭିଜନ୍ସ ମାନଙ୍କରେ, ୟୁଟ୍ୟୁବ୍ସ ମାନଙ୍କରେ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର କେସ୍। ଜଜମେଣ୍ଟରେ ଆପଣଙ୍କର କୁହାଯାଇଛି ବିଏଡ୍ ପିଲାମାନେ ଆପଣଙ୍କର ଆଉ ପ୍ରାଇମେରୀରେ ଏଲାଉଡ୍ ନୁହନ୍ତି। ସେମାନେ ଆପାର ପ୍ରାଇମେରୀ, ଯେଉଁ ଆମର ଆପାର ପ୍ରାଇମେରୀ ଯେଉଁ ଭେକେନ୍ସି, ସେଥିରେ ଏଲାଉ ଆପ୍ଲାଏ କରିପାରିବେ। ଆପାର ପ୍ରାଇମେରୀ ଯେଉଁମାନେ 6ରୁ 8, ସେଥିରେ ଆପଣଙ୍କର ପଢ଼େଇ ପାରିବେ। ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର ସିଟି କରିଥିବେ, କିମ୍ବା ଗ୍ରାଜୁଏସନ୍ ସହିତ ଆପଣଙ୍କର 1 ଇୟର୍ ବିଏଡ୍, କିମ୍ବା ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର 2 ଇୟର୍ ବିଏଡ୍, କିମ୍ବା ଗ୍ରାଜୁଏସନ୍ ସହିତ ଆପଣଙ୍କର 4 ଇୟର୍ ବିଏଡ୍ ଯେଉଁମାନେ କରିଥିବେ, କିମ୍ବା +2 ସହିତ 4 ଇୟର୍ ବିଏଡ୍ ଆଉ OTET paper 2 ଆପଣଙ୍କର କ୍ୱାଲିଫାଇ କରିଥିବେ, ସେମାନେ ଆପଣଙ୍କର ଆପାର ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ବୁଝିଗଲେ ନା? +3 ସହିତ ଆପଣଙ୍କର ସିଟି, କିମ୍ବା +2 ସହିତ ଆପଣଙ୍କର 4 ଇୟର୍ ବିଏଡ୍, କିମ୍ବା +3 ସହିତ ଆପଣଙ୍କର 2 ଇୟର୍ ବିଏଡ୍, କିମ୍ବା +3 ସହିତ ଆପଣଙ୍କର ବିଏଡ୍ ଏମ୍ଏଡ୍ କରିଥିବେ, ଦେନ୍ ପିଜି ସହିତ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଲାଷ୍ଟ ଟାଇମ୍ ମଧ୍ୟ ଆପଣଙ୍କର ହେଇଥିଲା। ବଟ୍ ଆମେ ଭାବୁଥିଲେ ବୋଧେ ପ୍ରାଇମେରୀରେ ଆପଣଙ୍କର ଆଲାଉ କରିପାରେ, ତ ପ୍ରାଇମେରୀରେ ଆପଣଙ୍କର ବିଏଡ୍ ପିଲାମାନେ ଆଉ ଆଲାଉଡ୍ ହେବେ ନାହିଁ। ବଟ୍ କହିହେବନି, କାହିଁକିନା ଏଇଟା ଆଜିର ସୁପ୍ରିମକୋର୍ଟର ଜଜମେଣ୍ଟ ଅଟେ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଭେକେନ୍ସି ଆପଣଙ୍କର ପୁରାପୁରି ଏମିତିକା ଲେଖା ହେଇଥିବ। +2 ସିଟି ପିଲାମାନଙ୍କ ପାଇଁ ଏମିତି ଲେଖା ହେଇଥିବ ଆପଣଙ୍କର, ଡେଡିକେଟେଡଲି କେବଳ +2 ସିଟି ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ସେମିତି +2 ସିଟି ସାଇନ୍ସ ଲେଖା ହେଇଥିବ, ଏଥିରେ କେବଳ +2 ସାଇନ୍ସ ତା ସହିତ ସିଟି ପିଲାମାନେ ହିଁ କରିବେ। ଆପଣଙ୍କୁ ଲେଖା ହେଇଥିବ +2 ସିଟି ଆର୍ଟ୍ସ, ଖାଲି +2 ଆର୍ଟ୍ସ ଆଉ କମର୍ସ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, ସିଟି ପିଲାମାନେ। ସେମିତି +3 ଆପଣଙ୍କର ବିଏଡ୍ ସାଇନ୍ସ ଲେଖା ହେଇଥିବ, ତ ଯେଉଁମାନେ +3 ସାଇନ୍ସ ତା ସହିତ ବିଏଡ୍ କରିଥିବେ, ଖାଲି ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ +3 ବିଏଡ୍ ଆର୍ଟ୍ସ, ଏଇଟା ଖାଲି +3 ଆପଣଙ୍କର ଯେଉଁମାନେ ଆର୍ଟ୍ସ ପଢ଼ିଥିବେ ତା ସହିତ ବିଏଡ୍, ଖାଲି ସେଇମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଇନଫର୍ମେସନ୍ ଯେ ଆଜିର ସୁପ୍ରିମକୋର୍ଟର ଜଜମେଣ୍ଟ ଏଇଆ କହିଲା ଯେ ବିଏଡ୍ ପିଲାମାନେ ପ୍ରାଇମେରୀରେ ଏଲାଉଡ୍ ନୁହନ୍ତି। ଓଡ଼ିଶାରେ 2016ରେ ବି ଆପଣଙ୍କର ଏଲାଉ କରାଯାଇ ନଥିଲା। ଠିକ୍ ଅଛି। ହେଲା, ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଯେଉଁ କେଭିଏସ୍ରେ ଯେଉଁମାନେ ପିଆରଟି ଆପଣଙ୍କର ପରୀକ୍ଷା ଦେଇଥିଲେ, ସେମାନେ ବି ବିଏଡ୍ ପିଲାମାନଙ୍କୁ ତ ଆଉ ଏଲାଉ କରାଯିବନି ଆଉ। Thank you.
ଜୟ ଜଗନ୍ନାଥ, ଧନ୍ୟବାଦ।